ଦିବସ ଅବସରରେ ରାମ ଜନ୍ମଭୂମି ମନ୍ଦିର ନିର୍ମାଣ ପାଇଁ ବଳିଦାନ ଦେଇଥିବା କରସେବକମାନଙ୍କ ଆତ୍ମାର ସଦ୍ଗତି ଏବଂ ତାଙ୍କୁ ମନେ ପକାଇବା ଉଦ୍ଦେଶ୍ୟରେ ବିନିକା ବଜରଙ୍ଗ ଦଳ ତରଫରୁ ସ୍ଥାନୀୟ ଟାଉନ ହଲଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏଥିରେ ଉଭୟ ମହିଳା ଏବଂ ପୁରୁଷ ମିଶି 116 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ବଲାଙ୍ଗୀର ରକ୍ତ ଭଣ୍ଡାରରୁ ଷ୍ଟାଫ୍ ଆସି ରକ୍ତ ସଂଗ୍ରହ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ତହସିଲଦାର ଅଲେଖ ଖୁତା, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସରପଞ୍ଚ ସଂଘ ସଭାପତି ଅରବିନ୍ଦ ବାରିକ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଧର ରଥ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ କର୍ମକର୍ତ୍ତା ଡମ୍ବୁରୁ ମେହେର, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ଜିତୁ ବଡ଼ମାଲି, ପ୍ରଖଣ୍ଡ ସଂଯୋଜକ ଅମ୍ବରୀଶ ଦାସ, ଜିଲ୍ଲା ରକ୍ତଦାତା ସଂଘ ସଭାପତି ମନୋଜ ପଣ୍ଡା, ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ହିମାଂଶୁ ଗର୍ତ୍ତିଆ, ସୁଦର୍ଶନ ପଣ୍ଡା, ଶକୁନ ମିଶ୍ର, ସ୍ୱରୂପ ପାତ୍ର ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶିବିର ପରିଚାଳନାରେ ଫକୀରମୋହନ ଜାଲ, ଶଶାଙ୍କ ଭୋଇ, ସଚ୍ଚିଦାନନ୍ଦ ଦାସ, ନୀଲୁ ରମେଶ ଋଷି, ଦୀପକ ବୁଲୁ ପ୍ରକାଶ ପ୍ରମୁଖ ସହଯୋଗ କରିଥିଲେ।
ନମସ୍କାର, 1990 ମସିହା ବିଶ୍ୱ ହିନ୍ଦୁ ପରିଷଦର ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ବଜରଙ୍ଗୀ ଭାଇମାନେ, ସାଧୁ ସନ୍ଥମାନେ ଆମର ରାମ ମନ୍ଦିରର ଯେଉଁ ବାବରି ଢାଞ୍ଚା ଥିଲା, ବାବରି ଢାଞ୍ଚା ଭାଙ୍ଗବାର୍କେ ଯାଇଥିଲେ। ଆଉ ସେହି ଜାଗାରେ ବହୁତ ଲୋକ ଢାଞ୍ଚା ଭାଙ୍ଗବାର ନାଁରେ ସରକାର ତାହାକୁ ଗୁଲି କରି ହତ୍ୟା କରିଦେଲେ ବା ବଳିଦାନ ଦେଇଦେଲେ। ସେଥିର୍ଲାଗି ଆଜି ବଜରଙ୍ଗ ଦଳ ହୁତାତ୍ମା ଦିବସ, ତାଙ୍କ ସ୍ମୃତିକେ ମନେ ପକେଇକିରି ହୁତାତ୍ମା ଦିବସ ପାଳନ କରି ରକ୍ତଦାନ ଶିବିର ଅନୁଷ୍ଠିତ କରୁଛି। ସାରା ଭାରତବର୍ଷରେ ଅକ୍ଟୋବର 28ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଆମର ରକ୍ତଦାନ ଶିବିର ସାରା ଭାରତବର୍ଷରେ ଚାଲିଛି। ଜୟ ଶ୍ରୀରାମ।
ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।